ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ସାକ୍ଷାତକାରକୁ ନେଇ ଯଥେଷ୍ଟ ଚର୍ଚ୍ଚା ବର୍ତ୍ତମାନ ସମୟରେ କରାଯାଉଛି। ଆଉ ଏ ଚର୍ଚ୍ଚା କରାଯାଉଛି ସୋସିଆଲ ମିଡିଆରେ। ଏକ ଜାତୀୟ ଗଣମାଧ୍ୟମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକ୍ଷାତକାର ଦେଇ କହିଥିଲେ, 1988 ମସିହା ବେଳକୁ ସେ ଡିଜିଟାଲ କ୍ୟାମେରା ବ୍ୟବହାର କରୁଥିଲେ ଏବଂ ସେହି ସମୟରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କର ଗୋଟିଏ ଫଟୋ ଉଠାଇଥିଲେ ଏବଂ ଯେଉଁ ରଙ୍ଗୀନ ଫଟୋକୁ ସେ ଦିଲ୍ଲୀ ପଠାଇଥିଲେ ଏବଂ ତା ପରଦିନ ଏହି ପେପରରେ ଫଟୋକୁ ଦେଖି ଆଡଭାନୀଜୀ ବ୍ୟସ୍ତ ବିବ୍ରତ ମଧ୍ୟ ହୋଇଥିଲେ ଯେ କେଉଁଭଳି ଭାବରେ ଗୋଟିଏ ଦିନରେ ରଙ୍ଗୀନ ଫଟୋ ପ୍ରକାଶ ପାଇଥିଲା। ଇଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାକ୍ଷାତକାରର ସେଇ ଅଂଶ। ଏଥିରେ କୌଣସି ବିବାଦ ହେବା ମଧ୍ୟ ଅନୁଚିତ। କିନ୍ତୁ ବିବାଦ କାହିଁକି ହେଲା ନା, ଯେଉଁ ସମୟର ଉଦାହରଣ ବା ଅବତାରଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେହି ସମୟ ବେଳକୁ ଡିଜିଟାଲ କ୍ୟାମେରା ବ୍ୟବହାର ହୋଇଥିଲା କି, ଯାହାକୁ ନେଇ ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ ମଧ୍ୟ ଉଠିଛି।
ସୋସିଆଲ ମିଡିଆରେ ମୋଦିଙ୍କୁ ସମାଲୋଚନା, ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତକାରକୁ ଟ୍ୱିଟରରେ ଟ୍ରୋଲ।
शायद देश में, शायद क्योंकि कोई हो सकता है, मुझे मालूम नहीं, मैंने पहली बार डिजिटल कैमरा का उपयोग किया था 87-88 में शायद, और उस समय बहुत कम लोगों के पास ईमेल रहता था। तो मेरे यहाँ विरमगाम तहसील में आडवाणी जी की सभा थी, तो मैंने वो डिजिटल कैमरा पर उनकी फोटो ली। तब डिजिटल कैमरा इतना बड़ा आता था, मेरे पास था उस समय। मैंने फोटो निकाली और मैंने दिल्ली को ट्रांसमिट की और दूसरे दिन कलर फोटो छपी। तो आडवाणी जी को बड़ा सरप्राइज हुआ कि दिल्ली में मेरी कलर फोटो आज की आज कैसे छपी।
ଘରୋଇ ଚ୍ୟାନେଲ ନ୍ୟୁଜ୍ ନେସନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଏହି ସାକ୍ଷାତକାରକୁ ନେଇ ବଡ଼ ବିବାଦ। କାରଣ ସାକ୍ଷାତକାରରେ ମୋଦି କହିଛନ୍ତି ଯେ 1987-88ରେ ସେ ପ୍ରଥମେ ଡିଜିଟାଲ କ୍ୟାମେରାରେ କଲର ଫଟୋ ଉଠାଇଥିଲେ ଏବଂ ତାହାକୁ ଇମେଲ ଜରିଆରେ ଦିଲ୍ଲୀ ପଠାଇଥିଲେ। ସାକ୍ଷାତକାରରେ ମୋଦି ଦାବି କରିଛନ୍ତି ଯେ ସେତେବେଳେ ଗୁଜରାଟ ବିରାମଗାମ ତହସିଲରେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ଏକ ସଭା କାର୍ଯ୍ୟକ୍ରମ ଥିଲା ଏବଂ ସେହି କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି ନିଜ ଡିଜିଟାଲ କ୍ୟାମେରାରେ ଆଡଭାନୀଙ୍କ କଲର ଫଟୋ ଉଠାଇବା ସହ ଏହାକୁ ଦିଲ୍ଲୀ ଇମେଲ କରିଥିଲେ। ଫଟୋଟି ଖବରକାଗଜରେ ବାହାରିବା ପରେ ତାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏଲ୍.କେ. ଆଡଭାନୀ।
शायद देश में, शायद क्योंकि कोई हो सकता है, मुझे मालूम नहीं, मैंने पहली बार डिजिटल कैमरा का उपयोग किया था 87-88 में शायद, और उस समय बहुत कम लोगों के पास ईमेल रहता था। तो मेरे यहाँ विरमगाम तहसील में आडवाणी जी की सभा थी, तो मैंने वो डिजिटल कैमरा पर उनकी फोटो ली। तब डिजिटल कैमरा इतना बड़ा आता था, मेरे पास था उस समय। मैंने फोटो निकाली और मैंने दिल्ली को ट्रांसमिट की और दूसरे दिन कलर फोटो छपी। तो आडवाणी जी को बड़ा सरप्राइज हुआ कि दिल्ली में मेरी कलर फोटो आज की आज कैसे छपी।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଦାବିକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ ହେବାରେ ଲାଗିଛି। ବିଶେଷ କରି 1987-88 ମସିହାରେ ମୋଦି ଡିଜିଟାଲ କ୍ୟାମେରାରେ କଲର ଫଟୋ ଉଠାଇବାକୁ କେହି ସହଜରେ ଗ୍ରହଣ କରିପାରି ନାହାନ୍ତି। ଦେଖନ୍ତୁ ଏହି ଟ୍ୱିଟର ପୋଷ୍ଟ। ବ୍ରହ୍ମପିଶାଚ ହଣ୍ଟର ନାଁରେ ଏହି ଟ୍ୱିଟର ହ୍ୟାଣ୍ଡେଲ ଏକ ଫଟୋ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦାବିକୁ ଖଣ୍ଡନ କରିଛି। ଏଥିରେ ଲେଖାଅଛି ଯେ ନାଥେନିଲ୍ ବୋରେନଷ୍ଟେନ୍ 1992ରେ ପ୍ରଥମ ଥର ଏକ ଫଟୋକୁ ଇମେଲ ଆଟାଚମେଣ୍ଟ ଆକାରରେ ପଠାଇଥିଲେ ଏବଂ ମଲ୍ଟିପର୍ପସ୍ ମେଲ୍ ଏକ୍ସଟେନସନ୍ ବା ଏମ୍ଆଇଏମ୍ଇ ଷ୍ଟାଣ୍ଡାର୍ଡର ଆବିଷ୍କାର କରିଥିଲେ। ଟ୍ୱିଟ୍ କରି ସାହିଦ ଅଖ୍ତର ଲେଖିଛନ୍ତି, ଭାରତରେ ପ୍ରଥମ ଡିଜିଟାଲ କ୍ୟାମେରା ବିକ୍ରି 1990ରେ ଆରମ୍ଭ ହେଲା। ଲଗିଟେକ୍ ଫଟୋମ୍ୟାନ୍ ଦ୍ୱାରା ଡେ କ୍ୟାମ୍ ମଡେଲ 1ର ଏକ ଗ୍ରେ ଭର୍ସନ ପ୍ରଥମେ ବଜାରକୁ ଆସିଲା। ସେହିପରି ଭାରତରେ 14 ଅଗଷ୍ଟ 1995ରେ ଇଣ୍ଟରନେଟ୍ ସେବା ଆରମ୍ଭ ହେଲା ବୋଲି ମଧ୍ୟ ସେ ଦାବି କରିଛନ୍ତି।
1987-88 ମସିହାରେ ମୋଦି ଡିଜିଟାଲ କ୍ୟାମେରା ଏବଂ ଇମେଲର ବ୍ୟବହାର କରିଥିବା ନେଇ ଦାବି କରିବା ପରେ ଏସବୁ ଜିନିଷର ପ୍ରଚଳନ ଭାରତରେ କେବେଠାରୁ ଆରମ୍ଭ ହୋଇଥିଲା ତାର ମୂଳକୁ ଯିବାକୁ ଚାହୁଁଛନ୍ତି ସମସ୍ତେ। ବିଭିନ୍ନ ଯୁକ୍ତି ରଖି ମୋଟାମୋଟି ଭାବରେ ମୋଦି ମିଛ କହୁଥିବା ଦର୍ଶାଇବାକୁ ଚାହୁଁଛନ୍ତି।
ଘରୋଇ ନ୍ୟୁଜ୍ ଚ୍ୟାନେଲରେ ମୋଦି କରିଥିବା ଦାବିକୁ ନେଇ ରାଜନେତାଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀ ଓ ସାମାଜିକ କର୍ମୀ ସମାଲୋଚନା କରିବା ଆରମ୍ଭ କରିଛନ୍ତି। କଂଗ୍ରେସ IT cell ମୁଖ୍ୟ ଦିବ୍ୟା ସ୍ପନ୍ଦନା ଟ୍ୱିଟ୍ କରି ସମାଲୋଚନା କରିଛନ୍ତି ଯେ 1988ରେ ମୋଦିଙ୍କ ଇମେଲ୍ ଆଇଡି କ'ଣ ଥିବ। ସେହିପରି ଅର୍ଥନୀତିଜ୍ଞ ରୂପା ସୁବ୍ରମଣ୍ୟା ଲେଖିଛନ୍ତି, 1988 ବେଳକୁ ବିକଶିତ ପଶ୍ଚିମ ରାଷ୍ଟ୍ରଗୁଡ଼ିକରେ ମଧ୍ୟ ଅଳ୍ପ କେତେକ ବୈଜ୍ଞାନିକ ଓ ବୁଦ୍ଧିଜୀବୀଙ୍କୁ ଇମେଲ୍ର ବ୍ୟବହାର ଜଣାଥିଲା। 1995ରେ ଆମେରିକାରେ ଔପଚାରିକ ଭାବେ ଇମେଲ୍ ବ୍ୟବହାର ଆରମ୍ଭ ହୋଇଥିବା ବେଳେ ଏହାର ଢେର ପୂର୍ବରୁ 1988ରେ ମୋଦିଙ୍କୁ ଇମେଲ୍ର ବ୍ୟବହାର ଜଣାଥିଲା।
ମୋଦି ସରକାର କେନ୍ଦ୍ରରେ କ୍ଷମତାକୁ ଆସିବା ପୂର୍ବରୁ ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ଦେଇ ତାହାକୁ ପାଳନ କରିନଥିବାର ଅଭିଯୋଗ ହେଉଛି। ନିର୍ବାଚନ ସମୟରେ ବିରୋଧୀମାନେ ଏହାକୁ ନେଇ କଡ଼ା ଟିପ୍ପଣୀ କରୁଛନ୍ତି। ଆଉ ଏହି ସମୟରେ ମୋଦିଙ୍କର ଆଉ ଏକ ବିବାଦୀୟ ବୟାନ ବିରୋଧୀଙ୍କୁ ଆକ୍ରମଣ କରିବା ପାଇଁ ଖୁବ୍ ଖୋରାକ ଯୋଗାଉଛି।
ପୁଲୱାମା ଆକ୍ରମଣ ପରେ ଭାରତ ଜବାବ ଦେଇଥିଲା। ପାକିସ୍ତାନ ସୀମା ଭିତରେ ପ୍ରବେଶ କରି ଆତଙ୍କୀଙ୍କୁ କଡ଼ା ଜବାବ ଦେଇଥିଲା। ପୁଲୱାମା ଆକ୍ରମଣର ବଦଲା ନିଆଯାଇଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍ କରି। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ନେଇ ଆଜି ମଧ୍ୟ ବିବାଦ ରହିଛି। ବିରୋଧୀ ୟା ଉପରେ ପ୍ରଶ୍ନ ଉଠାଉଛନ୍ତି। ସରକାରଙ୍କ ତରଫରୁ ଔପଚାରିକ ଭାବରେ ଯଦିଓ କିଛି କୁହାଯାଇ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ ଏ ବାବଦରେ ଅନେକ ବୟାନ ରଖାଯାଇଛି। କିନ୍ତୁ ଏହାରି ଭିତରେ ବିବାଦ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାକ୍ଷାତର କିଛି ଅଂଶ ବିଶେଷକୁ ନେଇ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସାକ୍ଷାତକାର ଅଂଶରେ କହିଛନ୍ତି କିଭଳି ସେଇଦିନ ରାତିରେ ମେଘ ଉଠାଇଥିଲା, ଝିପଝିପ ବର୍ଷା ହେଉଥିଲା, ଆଉ ତାରି ଆଧାରରେ ଅପରେସନ କରାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନରେ ଦ୍ୱିଧା ଥିଲା, କିନ୍ତୁ କାହିଁକି ସେ ଏଭଳି ନିଷ୍ପତ୍ତି ନେଇଥିଲେ ତାକୁ ବ୍ୟାଖ୍ୟା କରିବା ବେଳେ ଯେଉଁ ଉକ୍ତି ରଖିଥିଲେ ତାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଉପୁଜିଛି।
26 ଫେବୃଆରୀ 2019, ପାକ୍ ସୀମାରେ ବଡ଼ ଅପରେସନ। ଶତ୍ରୁ ସୀମାରେ ପଶି ସବୁଠାରୁ ବଡ଼ ଅପରେସନ କରିଥିଲା ଭାରତୀୟ ବାୟୁସେନା। ପ୍ରଥମ ଥର ପାକିସ୍ତାନର ସୀମା ଲଙ୍ଘିଥିଲା ଏକାଧିକ ଭାରତୀୟ ଯୁଦ୍ଧ ବିମାନ। ପୁଲୱାମା ଆତଙ୍କୀ ହମଲାର ବଦଲା ନେବା ପାଇଁ ପାକିସ୍ତାନ ବାଲାକୋଟରେ ହୋଇଥିଲା ଏୟାର ଷ୍ଟ୍ରାଇକ୍। ମୋଦି ସରକାରଙ୍କ ଏହି ସାହସିକ ପଦକ୍ଷେପକୁ ବିରୋଧୀ ମଧ୍ୟ ପ୍ରଶଂସାରେ ପୋତି ପକାଇଥିଲେ, କାରଣ ବାୟୁସେନାର ବୋମାମାଡ଼ରେ ଶତ୍ରୁ ମାଟିରେ ରହି ଭାରତ ବିରୋଧୀ ଆକ୍ରମଣ ଯୋଜନା କରିଥିବା ଆତଙ୍କୀ ଶିବିର ଧ୍ୱଂସ ପାଇଥିଲା। ଯଦିଓ ଏହାକୁ ନେଇ ବିବାଦ ରହିଛି, କିନ୍ତୁ ପାକିସ୍ତାନ ବାଲାକୋଟରେ ବାୟୁସେନାର ଆକ୍ରମଣକୁ ମୋଦି ସରକାରଙ୍କ ସବୁଠାରୁ ବଡ଼ ଉପଲବ୍ଧି କହି ଜୋରଦାର ହୋଇଛି ରାଜନୀତି। ନିର୍ବାଚନରେ ବିଜେପି ଏହାକୁ ନେଇ ଟ୍ୟାଗ୍ଲାଇନ୍ କରିଛି, ମୋଦି ହେ ତୋ ମୁମକିନ ହେ।
ପାକିସ୍ତାନର ବାଲାକୋଟରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ ନେଇ ରାଜନୀତି କିଏ କରୁଛି, ତାକୁ ନେଇ ଚାଲିଥିବା ବିବାଦ ଭିତରେ ସାମ୍ନାକୁ ଆସିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ ଏକ ବୟାନ, ଯାହା ବିବାଦକୁ ଆହୁରି ବଢ଼ାଇ ଦେଇଛି। କାରଣ ବାଲାକୋଟ ଆକ୍ରମଣକୁ ନେଇ ଜାତୀୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
हमारे सामने समस्या थी, उस समय वेदर अचानक खराब हो गया था, बहुत बारिश हुई थी, आपको याद होगा। मैं हैरान हूं, अभी तक देश के इतने बड़े पंडित लोग इतनी मुझे गालियां देते हैं, लेकिन उनका दिमाग यहाँ नहीं चलता है। तो 12 बजे, ये भी मैं पहली बार बोल रहा हूं, मुझे हमारे अफसरों को क्या लगेगा मुझे मालूम नहीं, तो एक पल हमारे मन में आया, इस वेदर में हम क्या करेंगे, क्लाउड है, जा पाएंगे नहीं जाएंगे। तो बाय एंड लार्ज ओपिनियन ही आया एक्सपर्ट्स का कि साहब डेट बदल दे तो क्या। मेरे मन में दो विषय है, मैंने कहा एक सीक्रेसी, अभी तक तो सीक्रेट रहा है, लेकिन अगर सीक्रेसी में कुछ लूजनेस आई तो फिर तो हम कर ही नहीं सकते, करना ही नहीं चाहिए। दूसरा मैंने कहा मैं I am not a person की जो इन सारे विज्ञान को जानता हूं, लेकिन मैंने कहा इतने क्लाउड है, बारिश हो रही है, तो एक बेनिफिट है कि हम राडार से बच सकते हैं। मैंने कहा मेरा रॉ विजडम है कि ये क्लाउड बेनिफिट भी कर सकता है। तो सब उलझन में थे, क्या करें। Then ultimately मैंने कहा ठीक है, क्लाउड है, जाइए।
ଜାତୀୟ ଗଣମାଧ୍ୟମ ନ୍ୟୁଜ୍ ନେସନକୁ ସାକ୍ଷାତକାର ଦେଇ ମୋଦି କହିଛନ୍ତି ଯେ ଫେବୃଆରୀ 26ରେ ପାକିସ୍ତାନ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିବା ପୂର୍ବରୁ ଅଚାନକ ବଦଳି ଯାଇଥିଲା ପାଣିପାଗ। ଖରାପ ପାଗକୁ ଦେଖି କେହି ଜଣେ ପ୍ରସ୍ତାବ ଦେଲେ ଯେ ଏୟାର ଷ୍ଟ୍ରାଇକ୍ର ତାରିଖ ପରିବର୍ତ୍ତନ କରିଦେବା। କିନ୍ତୁ ମୋଦି କହିଥିଲେ ଆକାଶରେ ବାଦଲ ରହିଛି ଏବଂ ବର୍ଷା ହେଉଛି, ଯାହାର ଫାଇଦା ବାୟୁସେନାକୁ ମିଳିବ। ବାଦଲ ଓ ବର୍ଷା ଭିତରେ ଭାରତୀୟ ଯୁଦ୍ଧ ବିମାନ ପାକିସ୍ତାନୀ ରାଡାର ନଜରରୁ ରକ୍ଷା ପାଇଯିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶରେ ନିର୍ଦ୍ଧାରିତ ଦିନରେ ହିଁ ବାୟୁସେନା ପାକିସ୍ତାନ ବାଲାକୋଟରେ ପଶି ଏୟାର ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା।
मैंने कहा इतने क्लाउड है, बारिश हो रही है, तो एक बेनिफिट है कि हम राडार से बच सकते हैं। मैंने कहा मेरा रॉ विजडम है कि ये क्लाउड बेनिफिट भी कर सकता है। तो सब उलझन में थे, क्या करें। Then ultimately मैंने कहा ठीक है, क्लाउड है, जाइए।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବୟାନକୁ ନେଇ ଟ୍ୱିଟ୍ କରିଛି ଗୁଜରାଟ ବିଜେପି। ବାଲାକୋଟ ଏୟାର ଷ୍ଟ୍ରାଇକ୍ର ଶ୍ରେୟ ମୋଦିଙ୍କୁ ଦେବାକୁ ଯାଇ ଫସିଯିବା ପରେ ଟ୍ୱିଟ୍ ହଟାଇବାକୁ ବାଧ୍ୟ ହୋଇଛି, କାରଣ ଏହି ଟ୍ୱିଟ୍ ପରେ ଜୋରଦାର ହୋଇଥିଲା ରାଜନୈତିକ ଆକ୍ରମଣ।
ବରିଷ୍ଠ ସିପିଆଇ ନେତା ସୀତାରାମ ୟେଚୁରୀ ଟ୍ୱିଟ୍ କରି ମୋଦି ପ୍ରଧାନମନ୍ତ୍ରୀ ପଦରେ ରହିବାର ଅଧିକାର ହରାଇଥିବା କହିଛନ୍ତି। ସେହିପରି ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ସମାଲୋଚନା କରି ଲେଖିଛନ୍ତି ଯେ ପାକିସ୍ତାନୀ ରାଡାର ବାଦଲରେ ଦେଖିପାରେ ନାହିଁ। ଦେଶର ସାମରିକ ବିଭାଗ ପାଇଁ ଏହା ଅତି ମହତ୍ୱପୂର୍ଣ୍ଣ ସୂଚନା। ଭବିଷ୍ୟତରେ ଆକ୍ରମଣ ଯୋଜନା ପାଇଁ ଏହା ବିଶେଷ ସହାୟକ ହେବ।
ମୋଦିଙ୍କର ଏହି ବୟାନକୁ ନେଇ କଡ଼ା ସମାଲୋଚନା କରିଛି କଂଗ୍ରେସ। ଦଳ କହିଛି, 5 ବର୍ଷର ସରକାରରେ ମୋଦି କେବଳ ଜୁମଲା ହିଁ କରୁଥିଲେ ଆଉ ବାଦଲ ଭରା ଆକାଶରେ ଏହା ରାଡାରର ନଜରରେ ଆସିବ ନାହିଁ ବୋଲି ଭାବୁଥିଲେ। ହେଲେ ପୁରା ଦେଶ ଏବେ ତାଙ୍କର ଅସଲ ଚେହେରା ଦେଖିସାରିଛି।
ବିରୋଧୀଙ୍କ ଏହି ଆରୋପ ପ୍ରତ୍ୟାରୋପର ଧାରା ଜାରି ରହିବ, କାରଣ ସପ୍ତମ ପର୍ଯ୍ୟାୟ ନିର୍ବାଚନ ଦେଶରେ ବାକି ଅଛି। 19 ତାରିଖ ଦିନ ଏଥିପାଇଁ ଭୋଟ ପଡ଼ିବାକୁ ଯାଉଛି। କିନ୍ତୁ ଏହି ଭୋଟ ପୂର୍ବରୁ ନିର୍ବାଚନୀ ସଭାରେ ନେତାମାନେ ରଖୁଥିବା ଉକ୍ତି ବା ବୟାନ ବା ତାଙ୍କର ଅଭିଭାଷଣ ଅନେକ ଚର୍ଚ୍ଚା ମଧ୍ୟ ସୃଷ୍ଟି କରେ। ଠିକ୍ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଭଳି ଆଇଏନ୍ଏସ୍ ବିରାଟକୁ କେଉଁଭଳି ଭାବରେ ରାଜୀବ ଗାନ୍ଧୀ ନିଜର ପାରିବାରିକ କାର୍ଯ୍ୟ ପାଇଁ ବ୍ୟବହାର କରିଥିଲେ, ତାକୁ ନିର୍ବାଚନୀ ସଭାରେ ଉତ୍ଥାପନ କରି କଂଗ୍ରେସକୁ ମଧ୍ୟ ଟାର୍ଗେଟ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ 2014ରେ ଯେଉଁ ବିକାଶର ମୁଦ୍ଦାକୁ ନେଇ ବିଜେପି ନିର୍ବାଚନ ଲଢୁଥିଲା, 2019 ବେଳକୁ ତାହା ବଦଳି ଯାଇଛି। ଏଠି 5 ବର୍ଷର ହିସାବ ଦେବା ବଦଳରେ ଅତୀତର ତମାମ ଫର୍ଦ୍ଦକୁ ଓଲଟା ଯାଉଛି ଏବଂ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରାଯାଉଛି ଯେ କଂଗ୍ରେସ ଅମଳରେ କ'ଣ କରାଯାଉଥିଲା, ରାଜୀବ ଗାନ୍ଧୀଙ୍କର ନେତୃତ୍ୱ ବା ରାଜୀବ ଗାନ୍ଧୀଙ୍କର ସମୟର ଆବଶ୍ୟକତା ବର୍ତ୍ତମାନ ସମୟରେ କାହିଁକି ପଡ଼ିଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଶର ସେନାକୁ ନେଇ କିଏ କରୁଛି ରାଜନୀତି? ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ନେଇ ମୋଦିଙ୍କ ବୟାନ ପରେ ପୁଣି ଚର୍ଚ୍ଚାକୁ ଆସିଛି ରାଜୀବ ଗାନ୍ଧୀଙ୍କୁ ନେଇ ତାଙ୍କ ଆଉ ଏକ ବୟାନ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଛୁଟି କଟାଇବା ପାଇଁ ଆଇଏନ୍ଏସ୍ ବିରାଟକୁ ବ୍ୟବହାର କରିଥିଲେ। ରାଜୀବ ଗାନ୍ଧୀଙ୍କୁ ଟାର୍ଗେଟ କରି ଏ ମନ୍ତବ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ରାଜନୈତିକ ଫାଇଦା ପାଇଁ ମୋଦି ସଶସ୍ତ୍ର ବାହିନୀର ନାଁ ନେଉଛନ୍ତି ବୋଲି କଂଗ୍ରେସର ଅଭିଯୋଗର ଜବାବ ଦେଇଥିଲେ ମୋଦି। ଦିଲ୍ଲୀ ରାମଲୀଲା ମଇଦାନରେ ନିର୍ବାଚନ ରାଲିରେ ମୋଦି କହିଥିଲେ ଯେ ସଶସ୍ତ୍ର ବାହିନୀ କାହାର ବ୍ୟକ୍ତିଗତ ନୁହେଁ ବୋଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହୁଛନ୍ତି। ମାତ୍ର ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଗାନ୍ଧୀ ପରିବାର ଭାରତର ଯୁଦ୍ଧଜାହାଜ ଆଇଏନ୍ଏସ୍ ବିରାଟକୁ ନିଜର ବ୍ୟକ୍ତିଗତ ଟ୍ୟାକ୍ସି ଭାବରେ ବ୍ୟବହାର କରୁଥିଲେ। 10 ଦିନ ପାଇଁ ଛୁଟି କାଟିବାକୁ ଆଇଏନ୍ଏସ୍ ବିରାଟକୁ ସେ ଲାକ୍ଷାଦ୍ୱୀପ ନେଇଯାଇଥିଲେ। ଦେଶର ସାମୁଦ୍ରିକ ସୁରକ୍ଷାରେ ଥିବା ଏହି ଜାହାଜକୁ ଗାନ୍ଧୀ ପରିବାର ପାଇଁ ବ୍ୟବହାର କରାଯାଇଥିଲା। ଏପରିକି ଏକ ହେଲିକପ୍ଟର ଓ ବୁଡ଼ାଜାହାଜ ମଧ୍ୟ ତାଙ୍କ ସେବାରେ ଲଗାଯାଇଥିଲା ବୋଲି ମୋଦି ଅଭିଯୋଗ କରିଥିଲେ।
क्या आपने कभी सुना है कि कोई अपने परिवार के साथ युद्धपोत से छुट्टियां मनाने जाए? आप इस सवाल पर हैरान मत होइए, ये हुआ है और हमारे ही देश में हुआ है। कांग्रेस के सबसे बड़े इस नामदार परिवार ने देश की आन बान शान आईएनएस विराट, जो हमारा समुद्री युद्ध जहाज है, आईएनएस विराट का अपने पर्सनल टैक्सी की तरह इस्तेमाल किया था।
ଇଟାଲୀରୁ ଆସିଥିବା ରାଜୀବଙ୍କ ସମ୍ପର୍କୀୟ ବି ଆଇଏନ୍ଏସ୍ ବିରାଟରେ ଯାଇଥିଲେ। ବିଦେଶୀଙ୍କୁ କ'ଣ ଭାରତୀୟ ଯୁଦ୍ଧଜାହାଜରେ ନେବା ଉଚିତ କି? ଏହା କ'ଣ ଭାରତର ସୁରକ୍ଷା ସହିତ ଖେଳ ନୁହେଁ କି ବୋଲି ମୋଦି ପ୍ରଶ୍ନ କରିଥିଲେ। ଆଇଏନ୍ଏସ୍ ବିରାଟକୁ ଲାକ୍ଷାଦ୍ୱୀପରେ 10 ଦିନ ରଖାଯାଇଥିଲା। ଯେତେବେଳେ ଗାନ୍ଧୀ ପରିବାର କ୍ଷମତାରେ ଥିଲେ, ସେତେବେଳେ ଦେଶର ନିରାପତ୍ତା ବାଜିରେ ଲାଗିଥିଲା ବୋଲି ମୋଦି କହିଥିଲେ।
राजीव गांधी के साथ छुट्टी मनाने वालों में उनकी ससुराल वाले भी शामिल थे। सवाल ये कि क्या विदेशियों को भारत के वॉरशिप पर ले जाकर तब देश की सुरक्षा से खिलवाड़ किया गया था कि नहीं किया गया था?
ସେପଟେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଲୋକେ ବିଜେପିକୁ ଭୁଲି କଂଗ୍ରେସକୁ ଭୋଟ ଦେଉଥିବାରୁ ଦଳ ଭୟଭୀତ ହୋଇ ଏପରି କହୁଥିବା କଂଗ୍ରେସ ପାଲଟା ଅଭିଯୋଗ କରିଛି। ମୃତ ବ୍ୟକ୍ତିଙ୍କ ସହ ଲଢ଼େଇ କରିବା କିପରି ମାନସିକତା ବୋଲି କଂଗ୍ରେସ ନେତା ପବନ ଖେରା ପ୍ରଶ୍ନ କରିଛନ୍ତି।
जो जिंदा है उनसे लड़िए ना, राफेल पे चर्चा करिए ना, डिबेट करिए ना राहुल गांधी से, वो तो आपको बार बार चुनौती दे रहे हैं। आप क्यों ऐसे लोगों से लड़ना चाहते हैं जो अब हैं ही नहीं दुनिया में? ये कौन सी मानसिकता है? भारत की कौन से ऐसे संस्कार हैं या ऐसी सभ्यता हमारी है जो हमको प्रेरित करती है कि जो दिवंगत हैं उनसे लड़े?
ଆଇଏନ୍ଏସ୍ ବିରାଟକୁ ନୌସେନାରେ 1987ରେ ସାମିଲ କରାଯାଇଥିଲା ଏବଂ 2017ରେ ଏହାକୁ ନୌସେନାରୁ ହଟାଇ ଦିଆଯାଇଥିଲା।
ପାକିସ୍ତାନ ବିରୋଧରେ ଭାରତୀୟ ବାୟୁସେନାର କାର୍ଯ୍ୟାନୁଷ୍ଠାନକୁ ନିର୍ବାଚନରେ ମୋଦି ଓ ବିଜେପି ପ୍ରମୁଖ ମୁଦ୍ଦା କରିଥିବା ବେଳେ ଏହାକୁ ହୀନ ରାଜନୀତି ବୋଲି ବାରମ୍ବାର ଅଭିଯୋଗ କରିଆସୁଛି କଂଗ୍ରେସ। ତେଣୁ ଜାତୀୟ ସୁରକ୍ଷାକୁ ନେଇ କଂଗ୍ରେସକୁ ଘେରିବା ଲକ୍ଷ୍ୟରେ ଗାନ୍ଧୀ ପରିବାରକୁ ଟାର୍ଗେଟ କରିଆସୁଛନ୍ତି ପ୍ରଧାନମନ୍ତ୍ରୀ Modi। Bureau report, Kanak news.